ରଘୁରାୟ। ଯହିଁ ପାଇଁ ଏଥେ, ଯହିଁ ପାଇଁ ଏଥେ ଆସିଛି ଧାଇଲା ଆହେ ରଘୁରାୟ। ବିଷର୍ଣ୍ଣ ବଦନରେ ଅଛନ୍ତି ଜନନୀ ମୋର, ଉପବାସ ଅଛନ୍ତି ନ କରି ଫଳ ଆହାର। ଫେରିଲେ ଏଠାରୁ, ଫେରିଲେ ଏଠାରୁ କରିବେ ଭୋଜନ ଆହେ ରଘୁରାୟ। ତ୍ରିଜଗତରେ ପ୍ରଭୁ ମାତା ମତେ କିଏ ବଡ଼, ବିଚାର କରି ଏବେ କୁହନ୍ତୁ ହେ ରଘୁବୀର।
ମାରୁତି।
ଶୀଘ୍ର ଚଳି ଯିବି, ଶୀଘ୍ର ଚଳି ଯିବି ମାତାଙ୍କ ପାଶେ ଆହେ ରଘୁରାୟ।
ହଁ ମାରୁତି, ବଡ଼ ବିଷମ ସମସ୍ୟାରେ ପକାଇଲେ ତୋ ମାତା ଅଞ୍ଜନୀ। ରାମକୁ ପକାଇଛନ୍ତି ଏ ତୀବ୍ର ପରୀକ୍ଷାରେ। ତେବେ ଶୁଣରେ ମାରୁତି, ଶୁଣ ଏବେ ଶ୍ରୀରାମ ନିଷ୍ପତ୍ତି।
କୁହନ୍ତୁ ପ୍ରଭୁ।
ଶୁଣ ରେ ବୀର ମାରୁତି, ଶୁଣ ଶ୍ରୀରାମ ନିଷ୍ପତ୍ତି, ମନରୁ ଫେଳିବି ତୋର ସନ୍ଦେହ ଯେତେ। ପ୍ରଭୁ ମାତା ସଙ୍ଗେ ପୁଣ କିଏ ବଡ଼ କିଏ ସାନ, ମାତା ଯୁଗେ ଯୁଗେ ବଡ଼ ଏହି ସଂସାରେ, ମାତା ସଙ୍ଗେ କେ ନୁହେଁ ତୁଲ୍ୟ, ମାତା କେବଳ ଅଟଇ ଅମୂଲ୍ୟ ମୂଲ୍ୟ। ସ୍ୱର୍ଗ ପିତା ଧର୍ମ, ପିତା ହିଁ ତପସ୍ୟା ଧାମ, ପିତୃ ଆଶୀର୍ବାଦେ ହୁଏ ଅରିଷ୍ଟ ନାଶ। ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ଉଚ୍ଚ ପୁଣି, ମାତା ଯୁଗେ ଯୁଗେ ବଡ଼ ଏହି ଜଗତେ। ଚଳିଯାଅ ବୀର ମାରୁତି, ଜଣାଇବୁ ମାତାଙ୍କୁ ଶ୍ରୀ ରାମ ନିଷ୍ପତ୍ତି।
ତେବେ ଦଶରଥ ହନୁମାନକୁ ବିଦାୟ ଦିଅନ୍ତୁ ଠାକୁରେ।
ଚାହିଁ ରହିଥିବେ ଜନନୀ ମୋ ଅପଲକ ନେତ୍ରେ।
ଜନନୀର ପାଇ ପରାମର୍ଶ,
ଚରଣ ଦର୍ଶନେ
ହନୁ ଫେରିବ ଚଞ୍ଚଳ।
ଜୟ ମାରୁତି, ଶୀଘ୍ର ଫେରି ଆସ ନେଇ ମାତାଙ୍କ ପରାମର୍ଶ। ହଁ ମାରୁତି, ଶୀଘ୍ର ଫେରି ଆସ ନେଇ ମାତାଙ୍କ ପରାମର୍ଶ।
ବିଦାୟ ଠାକୁରେ।
ଜୟ ମାରୁତି।
ବିଦାୟ ସାନ ଠାକୁରେ।
ଅଗ୍ରଜ, ହନୁମାନଙ୍କୁ ବିଦାୟ ଦେଲେ ତ ଆପଣ, ହେଲେ ଚିତ୍ରାଙ୍ଗଦ ବାର୍ତ୍ତା ନ ବୁଝିଲେ କିଛି। ଆଉ ମାତ୍ର 3 ଦିନ ପରେ ଋଷି ବିଶ୍ୱାମିତ୍ରଙ୍କର ସପ୍ତାହ ଦିନର ସଂକଳ୍ପ ହୋଇବ ପୂରଣ। ତାପରେ ସେ କଣ ଆମକୁ କରିଦେବେ କ୍ଷମା? କୁହନ୍ତୁ ଅଗ୍ରଜ, ତାପରେ ସେ କଣ ଆମକୁ କରିଦେବେ କ୍ଷମା?
ସତ୍ୟ ରାମ! ଚାହୁଁ ଚାହୁଁ ବିତିଗଲା ଚତୁର୍ଥ ଦିବସ, ଆଉ ମାତ୍ର 3 ଦିନ ପ୍ରତିଜ୍ଞା ପୂରଣ। ଏ ପର୍ଯ୍ୟନ୍ତ ନ ପାଇଲେ ଚିତ୍ରାଙ୍ଗଦ ରକ୍ତ, ନ ଦେଖିଲି ତାର ଛିନ୍ନ ଶିର। ଓ କୁହ ରାମଚନ୍ଦ୍ର, ଶେଷରେ ବିଶ୍ୱାମିତ୍ର ହୋଇବ ନିଧନ। ପିତୃ ତର୍ପଣ କି ମୋର ହେବ ଅସମ୍ପୂର୍ଣ୍ଣ।
3 ଦିନ ନିକଟ ମୋର ରହିଅଛି ବାକି। ଏହି 3 ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ। ଗୁରୁଦେବ, କର୍ତ୍ତବ୍ୟ ମୋର କରିବି ପାଳନ।
ନାଇଁ ନାଇଁ ରାମଚନ୍ଦ୍ର, ନାଇଁ, ବିଶ୍ୱାସ ନ ହୁଏ ମନେ। ରାମଚନ୍ଦ୍ର ଶୁଣ, ନାରୀ 4 ଦିନ କର୍ତ୍ତବ୍ୟ ପାଳନ, ଫେରୁ ଅଛି ଥରେ, ଫେରୁ ଅଛି ଥରେ, ହତାଶ କିପରି ରାଜା ହୋଇ ଅସମର୍ଥ। ପାରିଲୁ ମତେ ଚିତ୍ରାଙ୍ଗଦ ରକ୍ତ, କିବା ପୁତ୍ର ଭାବି ମନେ, କିବା ପୁତ୍ର ଭାବି ମନେ, ମମତା ମନେ ରଖ ରାମ, ବିଶ୍ୱାମିତ୍ର। ତାର ମୁଖେ ହରିଶ୍ଚନ୍ଦ୍ର ହେଲା ବିତାଡ଼ିତ, ହେବ ସୂର୍ଯ୍ୟ ବଂଶ ଧ୍ୱଂସ, ହେବ ସୂର୍ଯ୍ୟ ବଂଶ ଧ୍ୱଂସ, ଭୟଙ୍କର ମୋର।
ଶେଷ ଦିନର ସୂର୍ଯ୍ୟାସ୍ତ ପୂର୍ବରୁ ନଦେଲେ ଚିତ୍ରାଙ୍ଗଦ ରକ୍ତ, ଅଗ୍ନି ମଧ୍ୟ ଝାସ ଦେବି ମୋର ସତ୍ୟ ବାକ୍ୟ। ନକର କଟାକ୍ଷରେ ମୁନି ପୁଙ୍ଗବ। ଆଉ ମାତ୍ର 3 ଦିନ କରନ୍ତୁ ଅପେକ୍ଷା। ଏହି 3 ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ। ଆଉ ଗୁରୁଦେବ, କର୍ତ୍ତବ୍ୟ ମୋର କରିବି ପାଳନ।
ଅପେକ୍ଷା କରୁଛି ଆଉ 3 ଦିନ ମୁହିଁ। 3 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ କରିଣ ତର୍ପଣ, ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାଗଣ। ଯେବେ ତୁହି ସତ୍ୟ ଭଗ୍ନ କରିବୁ ରାଘବ, ଏନ୍ତର ଏ ବିଶ୍ୱାମିତ୍ର ତୋତେ ନ କରିବ କ୍ଷମା। କୋପ ଦୃଷ୍ଟିରେ ଧ୍ୱଂସ କରିଦେବି ତୋର ଅଯୋଧ୍ୟା ଭୁବନ, ସମର ଉତ୍ପାଟନ କରିଦେବି ଏହି ସୂର୍ଯ୍ୟ ବଂଶ।
ଅଗ୍ରଜ, ଯେଉଁ ଦିନଠାରୁ ମାତାଙ୍କୁ ଦେଇଛନ୍ତି ନିର୍ବାସନ ଦଣ୍ଡ, ବିପଦ ପରେ ବିପଦ ମାଡ଼ି ଆସୁଛି ଅଯୋଧ୍ୟା କଟକ। ହାୟ ରେ ବିଧାତା, ସତେ କି ମିଳିବ ମୋର ପୁତ୍ର ଚିତ୍ରାଙ୍ଗଦ? ତୀବ୍ର ଅଭିଶାପ ରକ୍ଷା ହେବ ଏ ଅଯୋଧ୍ୟା କଟକ।
ଧୈର୍ଯ୍ୟ ଧର ଲକ୍ଷ୍ମଣ, ଧୈର୍ଯ୍ୟ ଧର। ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଅନୁମାନ। ହରେ ଲକ୍ଷ୍ମଣ, ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଅନୁମାନ।
ଅଗ୍ରଜ, କିପରି ଧୈର୍ଯ୍ୟ ଧରିବେ ଅଗ୍ରଜ?
ଲକ୍ଷ୍ମଣ,
ପୁତ୍ରର ମରଣ କିପରି ସହିବି ମୁଁ? କିପରି ନେତ୍ରରେ ଦେଖିବି ମୋର ପୁତ୍ରର ମରଣ? ଅଗ୍ରଜ, ଅଗ୍ରଜ।
ସାଗର ଲକ୍ଷ୍ମଣ, ଶିବା ସେଇ
ପୂରଣ କ୍ଷମା।